ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ୩ ଜଣଙ୍କ ବିରୋଧରେ ଲାଗିଲା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ NSA ବା ଜାତୀୟ ନିରାପତ୍ତା ଆଇନ। ଏହି ୩ ଜଣ ହେଉଛନ୍ତି ଚନ୍ଦନ ଦାସ, ବିଶ୍ୱନାଥ ପ୍ରଧାନ ଓ ପ୍ରତ୍ୟୁଷ କହର। ଗତ 10 ତାରିଖରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବ୍ୟାପକ ଗଣ୍ଡଗୋଳ ହୋଇଥିଲା। ୩ ଜଣ ଅଭିଯୁକ୍ତଙ୍କ ବିରୋଧରେ NSA ଲାଗୁ ହୋଇଥିବା ଭୁବନେଶ୍ୱର କଟକ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ମାର୍କେଟ ବିଲ୍ଡିଂ ଗଣ୍ଡଗୋଳ ଘଟଣାରେ ୩ ଜଣଙ୍କ ନାଁରେ NSA act ଲାଗିଛି, କେଉଁ ଆଧାରରେ ଲଗାଯାଇଛି? ଏହାକୁ ଟ୍ୱିଟ୍ କରି ଯଦିଓ ଜଣାଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, କିନ୍ତୁ କେଉଁ ଆଧାରରେ ଲାଗିଛି ଏବଂ ଆଉ ଅପଡେଟ୍ କ'ଣ ମିଳିପାରୁଛି ଅରୁଣ?
ସୁଶ୍ରୀ, ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଘଟଣାରେ ଯୋଉ ଭାବରେ ମୁଖା ପିନ୍ଧି 20ରୁ ଅଧିକ ଯୁବକ ଆତଙ୍କରାଜ ଖେଳାଇଥିଲେ, ସବୁଠାରୁ ବ୍ୟସ୍ତବହୁଳ ମାର୍କେଟରେ ଲୋକଙ୍କ ଧନ ଜୀବନ ନଷ୍ଟ କରିବା ଭଳି ଗୋଟେ ଘଟଣା ଘଟିଥିଲା। ତ ସେ ଘଟଣାକୁ ନେଇ କମିଶନରେଟ ପୋଲିସ ପାଖାପାଖି 3 ଦିନ ଧରି ପୋଲିସ ମାରାଥନ ଚଢାଉ କରିଥିଲା ତଦନ୍ତ କରି। ତ ସେ ସମୟରେ ପାଖାପାଖି 22 ଜଣଙ୍କୁ ଗିରଫ କରିଥିଲା, ସେ ଭିତରେ 6 ଜଣ ମଧ୍ୟ ନାବାଳକ ରହିଥିଲେ। ତ ଯିଏକି ଘଟଣାର ମୁଖ୍ୟ ଯିଏ ଅଭିଯୁକ୍ତ, ଯେମିତି ଆପଣ କହୁଥିଲେ ବିଶ୍ୱଜିତ ପ୍ରଧାନ, ଚନ୍ଦନ ଦାସ ଆଉ ଗୋଟେ ହଉଛି ପ୍ରତ୍ୟୁଷ କର, ଏମାନଙ୍କ ତତ୍ତ୍ୱାବଧାନରେ ହିଁ ଏଭଳି ଗୋଟେ ଆତଙ୍କରାଜ ବା ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ଅଭିଯୁକ୍ତ ମାନଙ୍କୁ ଧରାଯିବ। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଆପଣ ଆଧାର କଥା କହୁଛନ୍ତି, ତ ମାର୍କେଟ ରହିଛି, ବ୍ୟସ୍ତବହୁଳ ମାର୍କେଟ ରହିଛି, ଶହ ଶହ ଲୋକ, ହଜାର ହଜାର ଲୋକ ଏଠି ଆସୁଛନ୍ତି ତାଙ୍କର ନିଜର ଯେମିତି କହିପାରିବା ବ୍ୟବସାୟ କଥା କୁହନ୍ତୁ, ଅନ୍ୟ କିଛି ଏଣ୍ଟରଟେନମେଣ୍ଟ କଥା ପାଇଁ କୁହନ୍ତୁ। ତ ସାଧାରଣ ପବ୍ଲିକ ପ୍ଲେସରେ ଯୋଉଭଳି ଭାବରେ ଆତଙ୍କରାଜ ଖେଳାଇବା, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିବା, ତ ଲୋକଙ୍କୁ ଭୟଭୀତ କରିବା, ଧନ ଜୀବନ ନଷ୍ଟ କରିବା, ତ ହତ୍ୟା ଭଳି ଉଦ୍ୟମ କରିବା, ଏଭଳି ଘଟଣାକୁ ନେଇ ପୋଲିସ ସେମାନଙ୍କ ବିରୁଦ୍ଧରେ NSA ଲଗେଇଛି, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇ ଘଟଣା ପରେ ଏ ଯୋଉ ଅପରାଧୀ ମାନେ ଅଛନ୍ତି ବା ଦୁର୍ବୃତ୍ତ ମାନେ ଅଛନ୍ତି ବା ଯୋଉଭଳି ବି ହିଂସା କରୁଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଡା ମେସେଜ ଯିବ। ପରବର୍ତ୍ତୀ ସମୟରେ ଏଭଳି ଏକ ପଦକ୍ଷେପ ନେବା ପାଇଁ, ଏଭଳି ଏକ ସାଧାରଣ ବା ପବ୍ଲିକ ପ୍ଲେସରେ ଏଭଳି ଗୁଣ୍ଡାଗର୍ଦି ବା ଆତଙ୍କରାଜ ଖେଳିବା ପାଇଁ ଚେଷ୍ଟା କରିବେନି। ତ ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣା ଘଟିଲା ପରେ ମଧ୍ୟ ପୋଲିସକୁ ମଧ୍ୟ ଅଙ୍ଗୁଳି ଉଠିଥିଲା, ପ୍ରଶ୍ନ ଉଠିଥିଲା, ଯେହେତୁ ଥାନା ମାର୍କେଟ ବିଲ୍ଡିଂ ପଛପଟେ ପୋଲିସ ଥାନା ରହୁଛି, ପୋଲିସ କିଭଳି ଭାବରେ ଘଟଣାସ୍ଥଳକୁ ପହଞ୍ଚି ପାରିଲାନି, କାହିଁକି ବିଳମ୍ବ ହେଲା, ସାଧାରଣ କଥାକୁ ନେଇ ଏତେ ବଡ ଘଟଣା ହେଲା ପର୍ଯ୍ୟନ୍ତ ପୋଲିସ କିଭଳି ଜାଣିପାରିଲାନି, ଏ କଥା ଗୁଡ଼ିକ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା।
ଅରୁଣ, କେବଳ ଏ ୩ ଜଣ ନା, ଯେହେତୁ ବହୁତ ପାଖାପାଖି 18 ଜଣଙ୍କୁ ଏଥିରେ ରିଟେନ୍ କରାଯାଇଥିଲା ଏବଂ ୩ ଜଣଙ୍କ ନାଁରେ NSA act ଲାଗିଛି, ତ ଆଗକୁ ଆଉ କାହା ନାଁରେ ମଧ୍ୟ NSA act ଲାଗିପାରେ?
ନିହାତି ଭାବରେ ଦେଖନ୍ତୁ, ଯେମିତି ଆମେ କହୁଥିଲେ କି ନାବାଳକକୁ ଛାଡ଼ିଦେବା, ଦେଖିବେ ନିହାତି ଭାବରେ ଏଥିରେ ପାଖାପାଖି 18ରୁ 20 ଅଭିଯୁକ୍ତ ରହିଛନ୍ତି। ଯଦି ବର୍ତ୍ତମାନ ପ୍ରମୁଖ ଅଭିଯୁକ୍ତ ଯିଏକି କାର୍ପଟଦାର, ଯାହାର ନିର୍ଦ୍ଦେଶରେ, ଯାହାର ଛତ୍ରଛାୟାରେ ହିଁ ଏଇଭଳି ଗୋଟେ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି କରିଥିଲେ ବା ଆତଙ୍କରାଜ ଖେଳିଥିଲେ, ତ ବର୍ତ୍ତମାନ 3 ଜଣଙ୍କୁ ତଦନ୍ତ କରି ପୋଲିସ, କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରି 3 ଜଣଙ୍କ ବିରୋଧରେ ହିଁ NSA ଲଗାଇଛନ୍ତି, ଯାହାକି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିହାତି ଭାବରେ ଏ ଦିଗରେ ଅଧିକ ଯାଞ୍ଚ କରାହଉଛି, ଏମାନଙ୍କ ଭିତରେ ଆଉ କିଏ କିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବା ଏଭଳି କିଛି କ୍ରିମିନାଲ ଆକ୍ଟିଭିଟି ରହିଛି ନା ନାହିଁ, ସେ ଦିଗକୁ ଯାଞ୍ଚ କଲା ପରେ ନିହାତି ଭାବରେ ହୁଏତ ଅନ୍ୟ
ନିହାତି ସେ ଦିଗରେ ପୋଲିସ ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଏକ ବଡ଼ ଖବର, ଏବଂ ଯେମିତି ଅରୁଣ ମଧ୍ୟ କହୁଥିଲେ ଗୋଟେ କଡ଼ା ମେସେଜ ଯିବ ଯେଉଁମାନେ ଏଭଳି ଦଙ୍ଗା ସୃଷ୍ଟି କରୁଛନ୍ତି କିମ୍ବା ଆତଙ୍କରାଜ ଖେଳାଉଛନ୍ତି ପବ୍ଲିକ ପ୍ଲେସ୍ରେ। ବର୍ତ୍ତମାନ ସମୟରେ ସୁଧାଂଶୁ ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଏଭଳି ଏକ ସୂଚନା ଦେଇଛନ୍ତି। ୩ ଜଣଙ୍କ ବିରୋଧରେ ଲାଗିଛି NSA act, Chandan Das, Biswanath Pradhan ଏବଂ ପ୍ରତ୍ୟୁଷ କହର, ଏହି ୩ ବ୍ୟକ୍ତିଙ୍କ ନାଁରେ ଲାଗିଛି NSA act. ବହୁତ ବହୁତ ଧନ୍ୟବାଦ ଅରୁଣ ଥିଲେ ଆମ ପ୍ରତିନିଧି, ତାଜା ଅପଡେଟ୍ ଦେଉଥିଲେ।